ଚାରି ଜଣ ଆକ୍ୟୁଜକୁ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଗିରଫ କରିଛୁ। ଜଣେ ତା ଭିତରେ, ତାଙ୍କ ଏ ଚାରି ଜଣଙ୍କୁ ଛାଡ଼ିକି ଆଉ ଜଣେ ଜୁଭେନାଇଲ୍ ଅଛି, ପାଞ୍ଚ ଜଣ ହେଇଛନ୍ତି। ଆଉ ତା ବାଦ ଆମ ହାତକୁ ତିନି ଜଣ ଆଉ ଆସିନାହାନ୍ତି, ଆଉ ବି ଗିରଫଦାରୀ ବଢ଼ିପାରେ।
ସାର୍, ଏମାନଙ୍କୁ ଯୋଉ ହତ୍ୟା ପାଇଁ ଯୋଜନା କରାଯାଇଥିଲା ନା ଏମିତି ଜଷ୍ଟ ଥ୍ରେଟନିଂ ଥିଲା? ଆଉ କେତେ ଟଙ୍କା କ'ଣ ଡିଲିଂ ହେଇଥିଲା ସାର୍ ଟୋଟାଲ ଇଏ ଉପରେ?
ବର୍ତ୍ତମାନ ସୁଦ୍ଧା ଯାହା ଜଣାଯାଇଛି, ଆଟେମ୍ପ୍ଟ ଟୁ ମର୍ଡରର ଗୋଟେ କେସ୍ ହେଇଛି। ଏମାନେ ଯେଉଁ ଆକ୍ୟୁଜ ମାନେ ଅଛନ୍ତି, ମାନେ ବାଲେଶ୍ୱରର ଆକ୍ୟୁଜ ସମସ୍ତେ। ଏମାନଙ୍କ ବିରୁଦ୍ଧରେ ମଧ୍ୟ ପୂର୍ବରୁ ଅଛି କିଛି କେସ୍ ସେମାନଙ୍କ ଏଗେନଷ୍ଟ ପେଣ୍ଡିଂ ଅଛି। ଆଉ ଏଇ ଯେଉଁ ହିନିୟସ୍ ଅଫେନ୍ସ ଗୋଟେ କରିଲେ ଏମାନେ, ତେଣୁ ଏଇଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ ଥିଲା ଉଭୟ ଆଡ଼ଭୋକେଟ୍ ବନ୍ଧୁମାନଙ୍କ ପାଇଁ ଆଉ ପୋଲିସ ପାଇଁ ମଧ୍ୟ। ତେଣୁ ଆମର ବାଲେଶ୍ୱର DIG sir ଆଉ SP sir special team ଗଠନ କରିକି, ତିନିଟା ସ୍ପେଶାଲ ଟିମ୍, ଜଣେ ଆଡ଼ିସନାଲ SP ଆଉ SDPO Jaleswar, ତାଙ୍କ ନେତୃତ୍ୱରେ ଏଇ ଆକ୍ୟୁଜମାନଙ୍କୁ ଗିରଫ କରାଯାଇଛି।
ସାର୍, ହତ୍ୟା ପାଇଁ କେତେ ଟଙ୍କା ଡିଲ୍ ହେଇଥିଲା କିଛି?
ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଲକ୍ଷେ ଟଙ୍କା ସେମାନେ ତାଙ୍କୁ ଆଡ଼ଭାନ୍ସ ଆକାରରେ ଦେଇଥିଲେ। ଆଉ ବାକି ତାଙ୍କର କେସ୍ କଥା ବୁଝିବେ, କେସ୍ ଯଦି ସେମାନେ ଜେଲ୍ ଗଲେ ତାଙ୍କର ବେଲ୍ କରିବା କଥା, ଏସବୁ ଜିନିଷ ବୁଝିବା ପରେ ଆଉ ଲକ୍ଷେ ଟଙ୍କା ଦେବେ କଥା।
ସାର୍, କୋର୍ଟ ଅଞ୍ଚଳରେ କ'ଣ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଚାଲିଛି?
କୋର୍ଟ
କୋର୍ଟ ଅଞ୍ଚଳରେ ଯେଉଁଠି ହେଇଥିଲା ଘଟଣା, ସେ ଅଞ୍ଚଳରେ କ'ଣ ସୁରକ୍ଷା ବ୍ୟବସ୍ଥା ଅଛି?
ସେଠି ଷ୍ଟାଫ୍ ଦିଆହେଇଛି, ଡିପ୍ଲୟ କରାହେଇଛି, ବର୍ତ୍ତମାନ ସୁଦ୍ଧା ଅଛି। ଆଉ ଅନ୍ୟ ଯାହା ଭବିଷ୍ୟତରେ ଜଣାପଡ଼ିବ, ସେଥିପାଇଁ ଯେଉଁ ପଦକ୍ଷେପ ନିଆଯିବ। ବାଲେଶ୍ୱର ତିନିଟା ସ୍ପେଶାଲ ଟିମ୍ ଏଥିରେ ତିଆରି କରିଥିଲେ, ଜଣେ ଆଡ଼ିସନାଲ SP ଆଉ SDPO Jaleswar, ୟାଙ୍କ ନେଇକିରି ତିନିଟା ସ୍ପେଶାଲ ଟିମ୍ ଏଥିରେ ଗଠନ କରାହେଇଥିଲା। ଯାହା ଏମାନେ ସମସ୍ତେ ଆମର ପୋଲିସ ଟିମ୍ ଦିନରାତି ଚେଷ୍ଟା କରି ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ହାତ ବାହାରେ ଅଛନ୍ତି, ହାତକୁ ଆସିନାହାନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ମୁଖ୍ୟ ଆସାମୀ ବର୍ତ୍ତମାନ?
ମୁଖ୍ୟ ଆସାମୀ ଯିଏ ଆସଲ୍ଟ କରିଥିଲେ, ସେ ଆରେଷ୍ଟ ହେଇଛନ୍ତି ଜଣେ, ଆଉ ଜଣେ ଆସାମୀ ଧରା ହେଇନାହାନ୍ତି। ତାଙ୍କ ସହିତ ଯିଏ କନ୍ସପିରେଟର ଥିଲେ ବା ଯିଏ ୟାକୁ ତିଆରି କରିଥିଲେ, ଏଇ ଯେଉଁ ଜିନିଷ ଘଟଣାକୁ ତିଆରି କରିଥିଲେ, ସିଏ ପର୍ଯ୍ୟନ୍ତ ଧରା ହେଇନାହାନ୍ତି।
ରିଜନ ସାର୍ କ'ଣ ଅଛି ଜଣା ପଡ଼ିଲା କି? ମାନେ ପୂର୍ବ ଶତ୍ରୁତା ନା କ'ଣ? ଏମାନେ କିଏ?
ପୂର୍ବ ଶତ୍ରୁତା ଥିଲା। ପୂର୍ବ ଶତ୍ରୁତା ଯେଉଁ ଗୋଟେ ଆମର ହେଇଥିଲା ଗତ 27/6/2026ରେ ନାମପୁର ଫାଣ୍ଡିରେ ଗୋଟେ ଇସ୍ୟୁ ହେଇଥିଲା। ସେ ଇସ୍ୟୁ ପରେ ସେଠି ସେ କମ୍ପ୍ରମାଇଜ୍ କରିଯାଇଥିଲେ, କିନ୍ତୁ ସବସିକ୍ୱେଣ୍ଟଲି ପୁଣି 29 ତାରିଖରେ ସେଇଟା ଗୋଟେ ସିଏ ଆଗ୍ରିଭ ହେଇକିରି କେସ୍ ଆଉ କାଉଣ୍ଟର କେସ୍ ହେଇଥିଲା। 272 ଆଉ 273 ଦୁଇଟା କେସ୍ ହେଇଥିଲା।
କେତେ ନମ୍ବର ସାର୍?
272।
ଆଉ ଗୋଟେ?
372 ଆଉ 373 ଦୁଇଟା କେସ୍ ହେଇଥିଲା। ପୁଣି ରିପୋର୍ଟ ଦେଲେ, ଦୁଇଟା କେସ୍ ଆଉ କାଉଣ୍ଟର କେସ୍ ହେଇଗଲା। ଇଏ କେସ୍ ତଦନ୍ତ ସମୟରେ ଏଇ ଘଟଣାଟି ଘଟିଲା।
ସାର୍, ଏଥିରେ ଟୋଟାଲ କେତେ ଜଣ ସମ୍ପୃକ୍ତ ଅଛନ୍ତି ଟୋଟାଲ?
ଏଥିରେ ବର୍ତ୍ତମାନ ସୁଦ୍ଧା ଆମେ ପାଞ୍ଚ ଜଣଙ୍କୁ ଧରିଛୁ।
ବାହାରେ?
ବାହାରେ ଅଛନ୍ତି ତିନି ଜଣ, ତା ବାଦ ଆଉ ଦୁଇ ଜଣ ବି ବଢ଼ିପାରନ୍ତି। ଦୁଇ ଜଣ ଯେଉଁଟା ଆମର ଏପର୍ଯ୍ୟନ୍ତ ଏଭିଡେନ୍ସ ଟିକେ ଆସିନାହିଁ।
ସାର୍, ସେ ଯୋଉ ଆଡଭୋକେଟ୍ ଜଣେ ଯୋଉ କ୍ରିଏଟର ଦୁଷ୍ମନ୍ତ ବାରିକ, ସିଏ ଏଥିରେ ଆକ୍ୟୁଜ୍ ଅଛି କି?
ବର୍ତ୍ତମାନ ତଦନ୍ତ ଭିତରେ ଆମେ ସେଟା ଯାହା ଆସିଛି ତାକୁ ଫର୍ଦର କହିହେବ ନାହିଁ କିଏ କିଏ ଅଛନ୍ତି ନ ଅଛନ୍ତି। ଏମାନଙ୍କ ନାଁ ବି
ସାର୍, ଏଥିରେ କେହି ଆଇନଜୀବୀ ସମ୍ପୃକ୍ତ ଅଛନ୍ତି କି ଏ ଘଟଣାରେ? ମାନେ ଆପଣ
ଅଛନ୍ତି, ଏଥିରେ କିଛି ଅଛନ୍ତି ଯେଉଁମାନଙ୍କୁ ଆମେ ଗିରଫ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ତାଙ୍କର ଇଏ ଏଷ୍ଟାବ୍ଲିଶ ହେଲା, ଆମେ ଗିରଫ କରିବୁ।
ସାର୍, ଏମାନଙ୍କୁ ଯୋଉ ଏଇଟା ମାନେ ପୁରା ମର୍ଡର ଥିଲା ନା ଇଞ୍ଜୁରି, ମାନେ ଏମିତି ଜଷ୍ଟ ଖାଲି ଥ୍ରେଟନିଂ ଇଏ ପାଇଁ ରଖାଯାଇଥିଲା? ଆଉ କେତେ ଟଙ୍କା ଯାହା ଶୁଣାଯାଉଛି ୟା ଦେହରେ ଟଙ୍କା ଦେଇକି ମଧ୍ୟ ତାଙ୍କୁ ଲଗାଇଥିଲା।
ଦିନ 3ଟା 45 ପାଖାପାଖି ଆଡ଼ଭୋକେଟ୍ ବାର, ଜଳେଶ୍ୱର ବାରର ଜଣେ ଆଡ଼ଭୋକେଟ୍ ସିଦ୍ଧାର୍ଥ ଦାସ କୋର୍ଟ କାମ ସାରି ଯାଉଥିଲା ବେଳେ କିଛି ଆସିଲାଣି ତାଙ୍କୁ ରାସ୍ତାରେ ଆସଲ୍ଟ କରିଥିଲେ, ମରଣାନ୍ତକ ଯେଉଁ ଆସଲ୍ଟ କରିଥିଲେ। ତାପରେ ତାଙ୍କୁ ବାଲେଶ୍ୱର ସିଫ୍ଟ କରାହେଇଥିଲା ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପରେ। ସବସିକ୍ୱେଣ୍ଟଲି ସେ ପୁଣି କଟକ ତାଙ୍କୁ ସିଫ୍ଟ କରାଯାଇଥିଲା। ତାଙ୍କର ଅଭିଯୋଗ ଅନୁସାରେ ଗୋଟିଏ କେସ୍ ଆମର ରୁଜୁ ହେଇଥିଲା ଜଳେଶ୍ୱର ଥାନାରେ। ଆଉ ସେଇ କେସ୍ ସଂକ୍ରାନ୍ତରେ ଆମେ ପାଞ୍ଚ ଜଣ ଆସାମୀକି ଆଜି ଆପ୍ରେହେଣ୍ଡ କରିଛୁ। ତା ଭିତରେ ଜଣେ ଜୁଭେନାଇଲ୍ ଅଛନ୍ତି, ଚାରି ଜଣ ଆକ୍ୟୁଜ ଆରେଷ୍ଟ ଆଉ ଜଣେ ଆପ୍ରେହେଣ୍ଡ ହେଇଛନ୍ତି। ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ତାଙ୍କ ସହିତ ସେମାନେ ଯେଉଁ ୱିପନ୍ ଅଫ୍ ଅଫେନ୍ସ ଯେଉଁ ୟୁଜ୍ କରିଥିଲେ, ଯେଉଁଥିରେ ସେମାନେ ହାଣିଥିଲେ, ସେ ୱିପନ୍ ଅଫ୍ ଅଫେନ୍ସ ସିଜ୍ କରାହେଇଛି। ଆଉ ଯେଉଁ ମୋଟରସାଇକେଲ ସେମାନେ ୟୁଜ୍ କରିଥିଲେ, ସେ ମୋଟରସାଇକେଲ ବି ସିଜ୍ କରାହେଇଛି। ପ୍ରଥମେ ଏଇ ଯେଉଁ ଇସ୍ୟୁ ଯେଉଁ ହେଲା ଆମର।